300 ଟଙ୍କାରୁ 400 ଟଙ୍କା ମ୍ୟାଡ଼ାମ୍ ଖର୍ଚ୍ଚ ହେଉଛି।
ଏବେ ଯୋଉ ଭିଡ଼ ଲଗେଇଥିଲେ, ଆପଣଙ୍କ ପାଖରେ ଇଭି ଥିଲା, ସେତେବେଳେ ଆପଣଙ୍କୁ ଆପଣ ଅନ୍ୟମାନଙ୍କୁ ଦେଖିଲା
ଆଜ୍ଞା। ମୁଁ ଖୁସି ହେଉଥିଲି। ମୁଁ ହସି ହସିକି ଯାଏ ପେଟ୍ରୋଲ ପମ୍ପକୁ ଅନେଇକି ହସି ହସି ଯାଉଥିଲି।
ଆପଣ ତ କାରରେ ଯାଉଥିଲେ, ଏବେ ତ
ଟୁ ହ୍ୱିଲରରେ କିଛି ତ ଦିଅନ୍ତୁ। ଆମ ମୋଦିଜୀ ତ କହିଛନ୍ତି ପୁଣି ଇଭି ୟୁଜ୍ କରନ୍ତୁ। କ'ଣ 15,000 ମାନେ ବୋନସ୍ ପାଇଲା ଭଳିଆ ଲାଗିଲା ଏଇଟା। କାରଣ ଆପଣ ଗାଡ଼ି ଯିବେ କିଣିବେ, ଯାହା ପ୍ରାଇସ୍ ସେଇଟା ନେବେ। ଏଇଟା ଏକ୍ସଟ୍ରା ଆମାଉଣ୍ଟଟା ଆପଣଙ୍କୁ ସରକାର ଦେଲା ଏଇଟା। ମୋ ନାଁ ବରଦା ପ୍ରସନ୍ନ ମୁଦୁଲି।
ଏବେ ଆପଣଙ୍କର ଇଭିଟି ହେଲାଣି, କେବେଠୁ ଇଭି ଆପଣ ଚଢ଼ିଲେଣି?
ଇଭି ବର୍ଷେ ହେଇଗଲାଣି।
ମାସକୁ କେତେ ଲିଟର ପାଖାପାଖି ତେଲ ଆପଣ ଟଙ୍କା ହିସାବରେ ଯଦି ଦେଖିବା ଯାଉଥିଲା?
ଟଙ୍କା ହିସାବରେ 15,000 ଟଙ୍କା ମାସକୁ ଯାଉଥିଲା ପେଟ୍ରୋଲ।
ଏବେ ଆପଣ ଇଭି ତ ଯାହା ବି ହେଲେ ଚାର୍ଜ କରିବାକୁ ପଡୁଥିବ, ଘରେ ହଉ କି ହଉ, କେତେ ତଥାପି ଆପଣ ମିନିମମ୍?
ମିନିମମ୍ 300 ଟଙ୍କା।
ମାସକୁ?
300 ଟଙ୍କାରେ ହେଇଯାଉଛି।
ସାର୍, ମାସକୁ 15,000?
ଆଜ୍ଞା।
ଆର ମେଣ୍ଟେନାନ୍ସରେ ପଇସା ଯାଉନି ସାର୍?
ବର୍ତ୍ତମାନ ତ ହେଇନି, କିଛି ମେଣ୍ଟେନାନ୍ସ ହେଇନି।
ଲାଗୁଛି କିଛି ଇଫେକ୍ଟିଭ ଆପଣଙ୍କର ଇଭି ଦ୍ୱାରା ଆପଣଙ୍କର ଇକୋନୋମିକାଲି କିଛି ଆପଣଙ୍କୁ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବେ।
ଟିକେ ଆମେ ଡିଟେଲ୍ସ ଜାଣିବା।
ଦେଖନ୍ତୁ, ଫାଷ୍ଟ କଥା ହେଲା
ଭାବୁଛନ୍ତି ଆମେ କିଣିବୁନୁ, ଏଟା କିଣିଲେ ଆମକୁ
ନା, ଦେଖନ୍ତୁ, ଫାଷ୍ଟ ଜିନିଷ ହେଲା ମୋତେ ପ୍ରତିଦିନ ପେଟ୍ରୋଲ ପମ୍ପ ଯିବାକୁ ପଡ଼ୁଥିଲା। ମୁଁ 1000 ଟଙ୍କାର ତେଲ ପକାଉଥିଲି କି 500 ଟଙ୍କାର ତେଲ ପକେଇକି ଯାଉଥିଲି କାରରେ। ପ୍ରଥମ କଥା ସେଇଟା ବଞ୍ଚିଲା। ଏବେ ମୁଁ ଆରାମରେ ଯାଉଛି, ଘରୁ ଆସୁଛି।
ଆପଣ ତ କାରରେ ଯାଉଥିଲେ, ଏବେ ତ
ଟୁ ହ୍ୱିଲରରେ କିଛି ତ ଦିଅନ୍ତୁ। ଆମ ମୋଦିଜୀ ତ କହିଛନ୍ତି ପୁଣି ଇଭି ୟୁଜ୍ କରନ୍ତୁ, କାରଣ ଅନନେସେସରି ୱେଷ୍ଟେଜଟା ଆମର ନା ପେଟ୍ରୋଲ ଯାଉଥିଲି ଆସୁଥିଲି, ସେଇ ଘରକୁ ଯାଉଥିଲି ଆସୁଥିଲି, କିନ୍ତୁ ସେଇଥିରେ ମୁଁ 15,000 ଟଙ୍କା ୱେଷ୍ଟେଜ୍। 5 କିଲୋମିଟର, 5, 5, 10 କିଲୋମିଟର।
ଇଭି ଟିକେ ଲଙ୍ଗ ଡିଷ୍ଟାନ୍ସ ପାଇଁ ଟିକେ ସମ୍ଭବ ନୁହେଁ, ଲୋକ କହୁଛନ୍ତି।
ନା, ଲଙ୍ଗ ଡିଷ୍ଟାନ୍ସ ପାଇଁ ହେଉଛି ଭଲ। ଯେଉଁମାନେ ବ୍ରାଣ୍ଡେଡ଼ ଗାଡ଼ି ଯେଉଁଗୁଡ଼ା, ସେଥିରେ ଲଙ୍ଗ ଡିଷ୍ଟାନ୍ସରେ ମୁଁ ଆରାମରେ 100 କିଲୋମିଟର ଯାଇକି ଆସୁଛି ଆରାମରେ।
100 କିଲୋମିଟର ଯାଇକି ଆସୁଛନ୍ତି?
ଆଜ୍ଞା, ଅସୁବିଧା କିଛି ନାହିଁ।
କେତେ ସମୟ ଚାର୍ଜ କଲେ ଆପଣଙ୍କର ଫୁଲ୍ ଚାର୍ଜ?
ଏଇଟା ଓଲ୍ଡର ଭର୍ସନ୍ ଯେହେତୁ, ଏଇଟା 5 ଘଣ୍ଟା ଚାର୍ଜ କଲେ ଫୁଲ୍ ହେଉଛି ଆଜ୍ଞା।
କେତେ ୟୁନିଟ୍ ଆପଣଙ୍କର ସାର୍ ଯାଉଛି ଇଲେକ୍ଟ୍ରିକ୍ ଆପଣଙ୍କ ଘରେ?
ସେଇଟା ତ କରୁନି, ମାନେ ମେଜର କରିନି।
ସାର୍, ଆପଣଙ୍କୁ ଲାଗୁନି କି
ଆପ୍ରୋକ୍ସିମେଟ୍ 300 ଟଙ୍କାରୁ 400 ଟଙ୍କା ମ୍ୟାଡ଼ାମ୍ ଖର୍ଚ୍ଚ ହେଉଛି, ମାନେ ମୋ ରନିଂ ଅନୁସାରେ, ଯାହାର ରନିଂ ଯେମିତି ସେଇ ଅନୁସାରେ। ତ ମୋର ହାର୍ଡ଼ଲି 20 କିଲୋମିଟର ଧରନ୍ତୁ ଘରୁ ଏଠିକି ଆସିବା ପାଇଁ ଆଜ୍ଞା, 20-25 କିଲୋମିଟର।
ସାର୍, ଯୋଉଟା କମ୍ ଡିଷ୍ଟାନ୍ସ ଭିତରେ, ଧରକ ଆମେ ଡେଲି ଅଫିସ୍ ଯାଉଛୁ କିମ୍ବା ଡେଲି ଆପଣଙ୍କର ଯଦି ଆପଣଙ୍କର ବ୍ୟବସାୟ କରୁଛନ୍ତି, ଯାଉଛନ୍ତି ଯୋଉ ଜାଗାକୁ, ତାହେଲେ ଇଭି ଭଲ ନା କେମିତି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ବହୁତ ଇଫେକ୍ଟିଭ। ମାନେ ଅନନେସେସରି ଆମେ ଫାଷ୍ଟ ପେଟ୍ରୋଲ ପମ୍ପରେ ଭିଡ଼ରୁ ବଞ୍ଚିଯିବା, ତାପରେ ଆପଣ ଇକୋନୋମିକାଲ ହେଲା, ପଇସା ଆପଣଙ୍କର ସେଭିଂ ହେଇକି ରହିଲା, ଦୁଇଟା ବେନିଫିଟ୍ ରହି ପାଇଲେ ଆପଣ, ଏନଭାୟରମେଣ୍ଟ ଫ୍ରେଣ୍ଡଲି ରହିଲା।
ସାର୍, ଏବେ ଯୋଉ ଭିଡ଼ ଲଗେଇଥିଲେ, ଆପଣଙ୍କ ପାଖରେ ଇଭି ଥିଲା, ସେତେବେଳେ ଆପଣଙ୍କୁ ଆପଣ ଅନ୍ୟମାନଙ୍କୁ ଦେଖିଲା
ମୁଁ ଖୁସି ହେଉଥିଲି। ମୁଁ ହସି ହସିକି ଯାଏ ପେଟ୍ରୋଲ ପମ୍ପକୁ ଅନେଇକି ହସି ହସି ଯାଉଥିଲି। ଯାଉ ମୋର ଇଭିଟା ଅଛି ମାନେ ମୁଁ ଆରାମରେ ଯାଉଛି ଆସୁଛି, 3 ଘଣ୍ଟା 4 ଘଣ୍ଟା ଆଉ ଟାଇମ୍ ସେଠି ୱେଷ୍ଟ କରିବାକୁ ପଡ଼ିଲାନି।
ଆପଣ ସାଙ୍ଗସାଥି ଦେଖିକି ତ କହୁଥିବେ ନିହାତି?
ନିଶ୍ଚିନ୍ତ, ସମସ୍ତେ କହୁଛନ୍ତି ଯାହା ତୁ ଗୋଟେ ଚାଲାକ କାମଟା କରିଦେଇଛୁ। ଆଜ୍ଞା।
ସେ ଭିଡ଼ରେ ଠିଆ ହେବାକୁ ପଡ଼ିଲା?
ପଡ଼ିଲାନି।
ଯେତେ ବଢ଼ିଲେ ବି, ଏବେ ଯୋଉ ପେଟ୍ରୋଲ ବଢ଼ି ଚାଲିଛି, ତ ତାର ବି ଇଫେକ୍ଟ ଆପଣଙ୍କ ଉପରେ ନାହିଁ?
ନା, ଯେହେତୁ ଆମ ପାଖରେ ଇଭି ଅଛି, ଆମର ଟେନସନ୍ ନାହିଁ। ଆମର ଖାଲି କରେଣ୍ଟ ଉପରେ ଡିପେଣ୍ଡେଣ୍ଟ, ଆଉ କିଛି ନାହିଁ।
ସାର୍, ଏଇ ଯୋଉ ଚାର୍ଜିଂ ସେଣ୍ଟର ଗୁଡ଼ାରେ ଆପଣ କରୁଛନ୍ତି, କେତେ ଟଙ୍କା ପାଇଁ ଭରିବାକୁ ପଡୁଛି ଆପଣ ଯେତେବେଳେ ଦଉଛନ୍ତି?
ମ୍ୟାଡ଼ାମ୍, 100 ଟଙ୍କା ୱାଲେଟ୍ରେ ରଖିଲେ, ଧରନ୍ତୁ ଏଇ ଯେଉଁଟା ଇଲେକ୍ଟ୍ରିକ୍ ବା ଅଛି, ଏଥିରେ ଆପଣ ପର ଡେ ଧରନ୍ତୁ ଯଦି ଫୁଲ୍ ଚାର୍ଜ କରିବେ ଆପଣ 10 ଟଙ୍କା 12 ଟଙ୍କା ଖର୍ଚ୍ଚ ହେବ। 12 ଟଙ୍କା ଖର୍ଚ୍ଚ ହେଉଛି।
10-12 ଟଙ୍କାରେ ଆପଣ
ଫୁଲ୍ ଚାର୍ଜ ହେଇଯାଉଛି।
ମାନେ ଆପଣଙ୍କ କଥା, ଆପଣ ଧରକର ବ୍ୟବସାୟ ବି କରୁଛନ୍ତି, ଏଇଠି ପାଖରେ ଅଛି, ଲଗେଇ ଦେଇକି
ଲଗେଇ ଆଜ୍ଞା, ମୋତେ ବହୁତ ବେନିଫିଟ୍ ହେଲା। ଆଉ ସେଇଟା ମୋତେ ବେନିଫିଟ୍ ହେଇଯାଉଛି, ମୋ ପାଖରେ ହିଁ ଏଇଠି ଅଛି, ଆଉ ଘରେ ଦରକାର ପଡ଼ୁନି ଚାର୍ଜ କରିବା ପାଇଁ।
10 ରୁପିଜ୍ରେ କାମ ହେଇଯାଉଛି?
10 ରୁପିଜ୍ରେ। 100 ଟଙ୍କା ମ୍ୟାଡ଼ାମ୍, ମୋର ପର ଡେ 500 ଖର୍ଚ୍ଚ ହେଉଥିଲା। ଆଜ୍ଞା।
ଏଇ ଯୋଉ କଥା ଉଠୁଛି, ଲୋକ କିନ୍ତୁ ଟିକେ କିଣିବାକୁ ଡରୁଛନ୍ତି। ଆପଣ ଅନେକ ସମୟରେ ସର୍ଟ ସର୍କିଟ୍ ହେଉଛି, ନିଆଁ ଲାଗିଯାଉଛି, ବହୁତ କଥା ଆପଣ ଦେଖୁଥିବେ। ସେ ଭୟଟା ରହିଛି ନା ସାର୍, କ'ଣ କେମିତି?
ମୋର ତ ଭୟ ନାହିଁ, ବଟ୍ ହେଉଛି କେତେଟା କେସ୍ରେ ସେଇଟା ତ।
ସବସିଡ଼ିର କଥା, ସବସିଡ଼ି ସାର୍ କେମିତି ସରକାର?
ସବସିଡ଼ି ମ୍ୟାଡ଼ାମ୍, ମୁଁ ଏଇଟା କିଣିଲା ବେଳେ 15,000 ପାଇଥିଲି।
କେତେ ଦିନ ଭିତରେ ମିଳିଛି?
ହଁ, ସେଇଟା ମାସେ 15, ମାସେ କି 45 ଦିନ ଭିତରେ ମିଳିବ।
କରିବାକୁ ପଡୁନି ଆପଣ?
ହଁ, ଗୋଟେ ଆପଣଙ୍କୁ ଫର୍ମଟେ ଫିଲ୍ଅପ୍ କରିକି ସେଠି ଆଜ୍ଞା।
ଦୌଡ଼ା
ନା, ଦୌଡ଼ିଲେ କିଛି ପଡ଼ିବନି ଆଜ୍ଞା।
ଅନ୍ୟ ସାଙ୍ଗସାଥି ସାର୍ ଆପଣଙ୍କଠୁ ଦେଖିକି କିଣିଛନ୍ତି କି, ରିଲେଟିଭ ସବୁ?
ହଁ, ବହୁତ ଜଣ କିଣିଲେଣି।
ସେମାନଙ୍କର ଏଇ ଯୋଉ ସବସିଡ଼ିଟା ରିଟର୍ଣ୍ଣରେ କିଛି ସମସ୍ୟା ହୁଏନି?
ନା, କାହାର ତ ସେମିତି ସମସ୍ୟା ହେଇନି। ସମସ୍ତେ ପାଇଯାଇଛନ୍ତି। କିଏ ଆର୍ଲି ପାଇଛି, କିଏ ଟିକେ ଲେଟ୍ରେ ପାଇଛି। ସେମିତି ମ୍ୟାଡ଼ାମ୍, ଯଦି ଆପ୍ଲାଏର ଲେଟ୍ ହେଇଥିବ ସେଇ ଅନୁସାରେ ଡିଲେ। ଯଦି ଆପ୍ଲାଏ କରୁଛନ୍ତି, ତାର ୱିଦିନ୍ 15 ଡେଜ୍ରେ ଆସିଯାଉଛି। ଆଜ୍ଞା।
ସବସିଡି ଗୋଟେ ମାନେ ଯାହା ବି ହେଲେ ଆପଣ ଗୋଟେ କିଣିଲେ 1 ଲକ୍ଷ ଟଙ୍କାର, ଯଦି ଆପଣ 15,000 ଟଙ୍କା ମିଳିଲା, ପାଖାପାଖି 15% ମିଳିଯାଉଛି ସାର୍, ଗୋଟେ ରିହାତି ଆପଣଙ୍କୁ ଲାଗୁଛି ନା କେମିତି ଭାବୁଛନ୍ତି?
ହେଲା। ନିଶ୍ଚିନ୍ତ। ଏଇଟା ମାନେ ଆପଣ 15,000 ମାନେ ବୋନସ୍ ପାଇଲା ଭଳିଆ ଲାଗିଲା ଏଇଟା। କାରଣ ଆପଣ ଗାଡ଼ି ଯିବେ କିଣିବେ, ଯାହା ପ୍ରାଇସ୍ ସେଇଟା ନେବେ। ଏଇଟା ଏକ୍ସଟ୍ରା ଆମାଉଣ୍ଟଟା ଆପଣଙ୍କୁ ସରକାର ଦେଲା ଏଇଟା, ତ ଏଇଟା ଆପଣଙ୍କୁ ନିଶ୍ଚିନ୍ତ ମାନେ ଗୋଟେ ଖୁସିରେ ଲାଗିବ ନା।